ନମସ୍କାର। ନମସ୍କାର, ମୋ ନାଁ ସରୋଜ କୁମାର ପଣ୍ଡା, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ବିଗତ ଥର ବି ଆସିଥିଲୁ। ସରକାରଙ୍କ କହିବା କଥା ଅନୁସାରେ ଯେ 7 ଦିନ ସମୟ ନେଇଥିଲେ ଏବଂ 7 ଦିନ ଭିତରେ ସେ ଏ ଯେଉଁ କେଡର ରୋଲଟିକୁ ଲାଗୁ କରିବେ ବୋଲି କହିଥିଲେ। କିନ୍ତୁ ୟା ଭିତରେ 7 ଦିନ ବିତିଗଲାଣି, ତଥାପି ସେ ବିଷୟରେ କୌଣସି ଫାଇଲ୍ ର ପ୍ରୋଗ୍ରେସନ୍ କିଛି ନାହିଁ। ଫାଇଲ୍ ପ୍ରୋଗ୍ରେସନ୍ ନ ହୋଇଥିବାରୁ ପୁଣି ଥରେ ଆଜି ଆମେ ସମସ୍ତେ ମିଶିକି ବସିଛୁ। ତେଣୁ ଆମକୁ କେଡର ରୋଲ୍ ମିଳିଲେ ହିଁ ଆଜି ଆମେ ଏଠୁ ଯିବୁ, ନହେଲେ ଏଭଳି ଭାବରେ ଆମରଣ ଅନଶନରେ ଆମେ ରହିଲୁ।
ଶିକ୍ଷକ ଏକତା ଜିନ୍ଦାବାଦ।
କୁମାର ନାଗ, ଓଡ଼ିଶା ରାଜ୍ୟ ହିନ୍ଦୀ ଶିକ୍ଷକ ସଂଘର ସେକ୍ରେଟାରୀ।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ବରଗଡ଼ରୁ ଆସିଛି। ଆଜି ଆମେ ଆଗାମୀ ଦିନରେ ଆମେ 21 ତାରିଖ ଆନ୍ଦୋଳନ କରିଥିଲୁ। ଗତ ଦିନରେ ଆମ 7 ଦିନ ପାଇଁ ଆମକୁ ସମୟ ମାଗିଥିଲେ ସରକାର। 7 ଦିନରେ ଆମ କେଡର ଫାଇଲଟି ଟିକେ ଆଗକୁ ବଢ଼ିଯିବ, ଆପଣମାନଙ୍କୁ କେଡର ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ 7 ଦିନ ଛାଡ଼ି ଆଜି 15 ଦିନ ହେଇଗଲା, ଆମର କୌଣସି କିଛି ଶୁଣାଗଲା ନାହିଁ। ଆମେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛୁ। ଆମ ସଂଘର ଆମେମାନେ ନେତୃବୃନ୍ଦ ଯାଇଥିଲୁ। ସଚିବା ମହୋଦୟା ଆମ ଫରରେ ଅଛନ୍ତି, ସେ ଆମର ସବୁ କିଛି କରିଦେଉଛନ୍ତି। କିନ୍ତୁ ଅଫିସରେ କ'ଣ ଗୋଟେ ହେଉଛି, ଯଦ୍ୱାରା ଏମିତି କ'ଣ ଚକ୍ରାନ୍ତ ହେଉଛି, ଯଦ୍ୱାରା 7 ଦିନ ସମୟଟା ଆଜି 15 ଦିନ ହେଲା, ଫଳ ପାଇନି। ଆମେ ଯେହେତୁ ଆଗକୁ ଯାଉନି। ଆମେ ଆମର ସରକାର, ଏଇ ସରକାର ଆମର ସରକାର, ସରକାର ଉପରେ ଆମର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ଶିକ୍ଷାମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ଶାସନ ସଚିବା ଉପରେ ବିଶ୍ୱାସ ଅଛି। ତଥାପି
ଆମ ମୁଖ୍ୟମନ୍ତ୍ରୀ ବି ଜଣେ ଶିକ୍ଷକ ଥିଲେ।
ହଁ, ସେ ମଧ୍ୟ ଶିକ୍ଷକ ଥିଲେ ଆଉ ସେ ଆମକୁ ଭଲ ଭାବେ ଜାଣିଛନ୍ତି। ଆମ ଦାବି ପ୍ରତି ସେ ସଚେତନ ଅଛି। ଆମ ହିନ୍ଦୀ ଶିକ୍ଷକ TGT ମାନ୍ୟତା, ଷ୍ଟେଟ୍ କ୍ୟାଡର ମାନ୍ୟତାରେ ଏକ ଟଙ୍କା ମଧ୍ୟ ଲାଗୁନାହିଁ, ସରକାରର କୌଣସି ପଇସା ଲାଗୁନି, କେବଳ ସମ୍ମାନ ଦେଉଛି। ସମାନ କାମକୁ ସମାନ ସମ୍ମାନ। TGT ଅନ୍ୟମାନଙ୍କୁ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କ ପରି ଆମେ ମଧ୍ୟ ଆସିଛୁ, ତାଙ୍କ ପରି କ୍ୱାଲିଫିକେସନ୍ ଆମ ମଧ୍ୟ ଅଛି, ତାଙ୍କ ପରି CBT exam ଆମେ ମଧ୍ୟ ଦେଇ ଆସିଛୁ। ହେଲେ ଆମ ଅଧିକାର ଆଜି ମିଳୁନାହିଁ, ଏଥିପାଇଁ ଆମେ ଦୁଃଖିତ। ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ସଚିବା ମହୋଦୟକୁ ବିନମ୍ର ନିବେଦନ କରୁଛୁ, ଆଜି ଆମକୁ ଆମ ଷ୍ଟେଟ୍ କ୍ୟାଡର ଦିଲେଇ ଦିଅନ୍ତୁ, ଆମର ସମ୍ମାନଟି ଫେରାଇ ଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ଏତିକି, ଧନ୍ୟବାଦ, ନମସ୍କାର।
ନମସ୍କାର। ଆମେ ୟା ପୂର୍ବରୁ ଅଗଷ୍ଟ 21ରେ ଧାରଣା ଦେଇଥିଲୁ। ଆମର ଦାବି କେବଳ ଆମକୁ TGT ମାନ୍ୟତା ମିଳୁ। ଆମେ ସମସ୍ତେ ସମାନ କ୍ୱାଲିଫିକେସନରେ ଥାଇ ମଧ୍ୟ ସ୍କୁଲରେ ପାତର ଅନ୍ତର କରାଯାଉଛି। ଆମେ TG କ୍ୟାଡରର ନୁହଁ ବୋଲି ଆମକୁ କୁହାଯାଉଛି। ତ କ୍ୱାଲିଫିକେସନ୍ ସମାନ ଅଛି, ଆମେ ସମସ୍ତେ OSSTET ଦେଇଛୁ, ସମସ୍ତେ CBT qualify କରୁଛୁ, ତାହେଲେ ଏହି ପ୍ରକାରର ଭେଦଭାବ କ'ଣ ପାଇଁ ରହିଛି? ତ ଆଜି ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ଗୁହାରି କରୁଛି ଯେ ଆମକୁ ଆମ ସମ୍ମାନ ଟିକିକ ଫେରାଇ ଦିଅନ୍ତୁ। ଧନ୍ୟବାଦ।
ମୁଁ BLC nodal ବିଦ୍ୟାପୀଠ, ପାରିକୁଦ କୃଷ୍ଣପ୍ରସାଦ ବ୍ଲକରୁ ଆସିଛି। ମୋର ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ମୁଁ ଜଣେ ହିନ୍ଦୀ ଶିକ୍ଷକ, ଆଉ ହିନ୍ଦୀ ଶିକ୍ଷକ ହେବା ସତ୍ତ୍ୱେ ବି ମୁଁ ମୋର ସମ୍ମାନ ପାଉନି। ଯେଉଁମାନେ TGT ଅଛନ୍ତି ଆମ ସ୍କୁଲରେ, ସେମାନେ ବି HM ହେବା ପାଇଁ ଏଲିଜିବଲ୍, ପ୍ରମୋସନ୍ ହେବା ପାଇଁ ଏଲିଜିବଲ୍, କିନ୍ତୁ ସେମାନେ ଯେଉଁ ଷ୍ଟେଜ୍ ଦେଇକି ଯାଇଛନ୍ତି, ପୋଷ୍ଟିଂ ପାଇଛନ୍ତି, ଆମେ ବି ସେମିତି ପରୀକ୍ଷା ଦେଇକି ପୋଷ୍ଟିଂ ପାଇଛୁ। ଆମେ ବି OSSTET କରିଛୁ, ଆମେ ବି CBT ଦେଇଛୁ, କ୍ୱାଲିଫାଏ କରିକି ଆମେ ପୋଷ୍ଟିଂ ପାଇଛୁ। ହେଲେ ବି ଆମର ନା ପ୍ରମୋସନ୍ ଅଛି, ନା ଆମେ HM ହେଇପାରିବୁ। ଏଇଟା ଆମ ପ୍ରତି ଅନ୍ୟାୟ ହେଉଛି। ସେଥିପାଇଁ ମୁଁ ସରକାରଙ୍କୁ ଗୁହାରି କରୁଛି ଯେ ସିଏ ଆମର କ୍ୟାଡର ସିଷ୍ଟମ, ଷ୍ଟେଟ୍ କ୍ୟାଡର ସିଷ୍ଟମରେ ସାଇନ୍ କରନ୍ତୁ ଆଉ ଆମକୁ ଷ୍ଟେଟ୍ କ୍ୟାଡର ପ୍ରଦାନ କରନ୍ତୁ। ଆମେ ବି ଉପକୃତ ହଉ, କାରଣ ଆମ ପାଖରେ ବି ସେଇ ଟ୍ୟାଲେଣ୍ଟ ଅଛି। ଆମେ ବି କ୍ଲାସ୍ କରୁଛୁ, ଆମେ ବି ବିଦ୍ୟାଳୟର ବହୁତ ବହୁତ ପ୍ରକାରର ଦାୟିତ୍ୱ ନେଉଛୁ, ହେଲେ ବି ଆମ ଭାଗ୍ୟରେ HM ପଦବୀ କ'ଣ ପାଇଁ ନାହିଁ? ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ ଆମର ଷ୍ଟେଟ୍ କ୍ୟାଡର ଫାଇଲରେ ସାଇନ୍ କରନ୍ତୁ ଆଉ ଆମକୁ ଷ୍ଟେଟ୍ କ୍ୟାଡରରେ ଆମକୁ ସାମିଲ କରନ୍ତୁ।
ଶୁଣିବେ ବୋଲି ଆଶା ଅଛି?
ଶୁଣିବେ ବୋଲି ଆଶା ତ ଅଛି। ପୂର୍ବ ସରକାର ଶୁଣିଲେନି, କିନ୍ତୁ ମୋହନ ସରକାରଙ୍କ ପାଖରୁ ଏତିକି ଆଶା ଅଛି ଯେ ସିଏ ଆମ କଥା ଶୁଣିବେ। ଆମେ ଏତେ ଥର ରାଜରାସ୍ତାକୁ ଓହ୍ଲେଇଲୁଣି, ତାଙ୍କୁ ସିଏ ବି ହୁଏତ ତାଙ୍କ ମନରେ ବି ଆସିବ ଆମ ପାଇଁ କିଛି ଭାବନା, ସେ ଶୁଣିବେ ନିହାତି।